କଣ ମେଡିସିନ ଦୋକାନ? ତମ ଭିତରେ କାହା ଦେହ ଖରାପ ହେଲା ନା କଣ?
କଣ କଲୁ ରେ ବିଧାତା? ଶଳା ଗାଡ଼ିଟା ଠିକ ଟାଇମରେ ପଳେଇ ଆସିଲା ବେଳକୁ ଗାଡ଼ି ଆଗରେ ହମ୍ସ ପକେଇଲା। କଣ କଲୁ ଚଣ୍ଡାଳ ତୁ? ଶଳା ଶେଷରେ ଖାଦ୍ୟ ମୁହଁ ପାଖରୁ ଛଡ଼େଇ ନେଲୁ ଭୋକିଲା ପେଟରୁ। ହେ ଭଗବାନ!
ବୁଝିଲ ନା ନନା, ତମେ ଜମା ଭିଡ଼କୁ ନୁହଁ। କିଏ ରୋଷେଇ କରୁଛ ତମେ, ତମକୁ ପୁଣି ଖାଦ୍ୟର ନିଅଣ୍ଟ ହଉଛି। ହଉ ହେଲା, ମୁଁ ତମ ମନ ଜାଣିକି ଆଜି ପେଟେ ଖାଇବାକୁ ଦେବି।
କଣ
କଣ ଖାଇବ କୁହ? ପଖାଳ, ଗରମ, ରୁଟି, ଚୁଡ଼ା, ଭୁଜା, ଯାହା କହିଦେବି। ଆସ ଖାଇବା।
ପୂଜା ରଖିଛୁ?
ଲୋ ମାମୁଁ,
ମୁଁ ପଚାରୁଛି ଗୋଟେ କଥା, ଇଏ ଉତ୍ତର ଦଉଛନ୍ତି ଆଉ ଗୋଟେ କଥା। ମୁଁ ପଚାରୁଛି ପୁରୀ କି ବାଟ କୁଆଡ଼େ, ଇଏ କହୁଛନ୍ତି ବାଲେଶ୍ୱର ପାଇଆଡ଼େ।
କଣ ହେଇଛି? କଣ
କଣ କଣ ଭୋକିଲା ପେଟ, ହଂସ, ଦହି ପଖାଳ, କଣ ଏବେ କଥା?
ତୁ ଆସି କଣ ପଚାରିଲନି
ହେଇ ଅନାମ ମନା କରିଥିଲ, ମୁଁ ପାଟିରୁ ବାହାରିଗଲା।
ହଁ,
ହେ ଶୁଣ, ସେସବୁ ତମ ଭଳି ବୁଢ଼ା ମୁଣ୍ଡରେ ପଶିବନି କି କହିଲେ ତମେ ବୁଝିପାରିବ ନାହିଁ।
ନା?
ମୁଁ ବା ସେଇ କଥା ବୁଝିବାକୁ ଚାହୁଁଛି। ମୁଁ ଆସିବା ପୂର୍ବରୁ ତମେ ଦି ଜଣ ଏଠି କଣ କଥାବାର୍ତ୍ତା ହଉଥିଲ ବେ?
ଏଇ ମଣିଷ ତ ହେଇଛୁ, ପାଟି ତ ଅଛି, କଥାବାର୍ତ୍ତା ହଉଥିଲୁ, ପୁଣି କଣ କଥା ହଉଥିଲୁ ଆଙ୍କୁ ବୁଝେଇବୁ?
କାଇଁ କଥା ହବ? ତମର ଆଜି କିଛି ବେ, ତମର ଆଜି କିଛି କାମ ନାହିଁ କି?
ଆଉ କଣ ନାଚିବୁ?
କି କାମ? କଣ ଆସନ୍ତା କାଲି ପାଇଁ ପରିବା କାଟିକି ରୋଷେଇ କରିଥାନ୍ତି କି?
ଆଉ ମୁଁ କଣ କରିଥାନ୍ତି? ଆସନ୍ତାକାଲି ପାଇଁ ଆଜିଠାରୁ ଆଉ ଥରେ ଘରେ ଧୁଆ ପୋଛା କରିଥାନ୍ତି।
ସେଇଆ କରିଲା, ବୁଝିଲା, ମୋ ଦେହ ହାତ ଭାରି ବଥା, ବୁଝିଲା?
ହଁ ନା।
ଟିକେ ତେଲ ମାଲିସ ମାଲିସ କରିଦେଲ।
ଆଉ କଣ ସିଏ କଣ ତ
ଆଉ ମୁଁ କଣ ତମର ଗୋଟା ହାତକୁ ମାଲିସ କରିଥାନ୍ତି ନା କଣ?
ଆଉ ତମେ ଯେମିତି ହଉଛ, ମୁଁ କଣ ତେଲ ରସୁଣ ଫୁଟେଇକି ତମର ସେ ଯୋଉ ଦୋଦଡ଼ା ତମକୁ ମାଲିସ କରିବି ନା କଣ ବା?
ସେ ପରେ କରିବୁ, ଆଗ ଗୋଟେ କାମ କର, ତୁ ଆଗେ ଯା, ମୋ ପାଇଁ ଗରମ ଗରମ ଚାହା କପେ ଆଣେ।
କଣ
ଯା
ଚାହାଟା ମାରି ସାରିଲା ପରେ ମୁଁ ଟିକେ ଗରମ ହେଇଯିବି, ତାପରେ ଟିକେ ତେଲ ମାଲିସ କରିଦେବୁ, ଯା।
କଣ ବାଟରୁ ଆଇଲ, ଚା କପି ପିଇ ପାଇଲନି,
ଯା, ତୋତେ ଡ୍ୟୁଟି ମିଳିଗଲା, ଯା।
ବସେଇ ଉଠେଇଦେବେ।
ଯାଉନୁ କହିଲେ ବା।
ଚା ନା ନଣନ୍ଦ, ତମେ କିଏ କି ରୁଷିଆ? ତେଣୁ ଚା ତମେ କରିବ, ମୁଁ ମୋର ତେଲ ରସୁଣ ଫୁଟେଇକି ଆଣି ଘଷିଦେବି। ଅଳସ ମଳସି ହେଲଣି,
ହଉ ତୁ ଚାହେଲେ ମୁଁ ରସୁଣ ଛେଚି ଦେବି।
ଛେଚି ଦେବି, ଏକ୍ସପାର୍ଟ ଛେଚିବାର।
ମୁଁ ଛେଚିବି ନା, ଛେଚା ଛେଚି ଭଲ କରେ।
କଣ ରସୁଣ ଦି ଚାରି ବସ୍ତା ଛେଚିବୁ?
ରସୁଣ ସେ ତେଲ ଗରମ କରିଦବ।
ଶଳା ତେଲ ପୋଷେ ତେଲ, ସିଏ ଯେମିତି କହୁଛି 2-4 ଘଣ୍ଟା ତେଲ ଗରମ କରିବ।
ପଢୁଆ ତା ଦେହରେ ବୁଡ଼ିବ ନା କଣ?
ଏଇ ତୁ ଆଗେ ଯା, ମୋ ପାଇଁ ଚା କପେ ଆଣେ, ଯା ଯା।
2-4 ଘଣ୍ଟା। ହଉ ଯାଉଛି।
ଯା ନା।
ନା ନା, ତମ ଧର ତମ ମାମୁଙ୍କ କନା, ମୁଁ ଯାଉ ଚା ଆଣିକି ଫେରେ, ଆମେ ଦି ଜଣ ମିଶିକି ଉଡ଼େଇବା ବାନା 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 ବାନା।
ଇସ୍ ଶଳା କି ଷ୍ଟାଇଲ ସହିତ ଚାଲିଲୋ ବାବା ଲୋ,
ଓଡ଼ିଶା ସୁନ୍ଦରୀ ହବ କି ପ୍ରତିଯୋଗିତାରେ?
ଇରେ ବାପା।
ଏ ନନା, ନନା ଭାଇ କଣ କହିଗଲା?
ଆଜ୍ଞା।
ଧରିଥ ମାମୁଙ୍କ କନା, ମୁଁ ଆସିଲେ ଉଡ଼େଇବା ବାନା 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 ବାନା।
ହେ ହେ, ତା କଥାରୁ ତମେ କଣ ପାଇବ? ହେସ୍ ହେସ୍ ହେସ୍, ହେ ସେଟା ସୁଧୁ ଫାଲତୁ ଝିଅଟା।
ତୁ ହାସ ଯେତେ କହିଲୁଣି ମାଛି ଗୋଡ଼େଇଲା ଭଳିଆ, ବୁଝିଲୁ କି?
ହାସ୍, ଭଲ ଝିଅ।
ଲା ଫାଲତୁ।
ହଁ ବଢିଆ।
ବଢ଼ିଆ ଝିଅ, ଫାର୍ଷ୍ଟ କ୍ଲାସ ଝିଅ। ଚାକରାଣୀ ହେଲେ କ'ଣ ହବ, ଭାରି ପରିଷ୍କାର, ରୁଚିଶୀଳା।
ହଁ ରୁଚିଶୀଳା ହେଇପାରେ, ହେଲେ ଭାଗ୍ୟଶାଳୀ ନୁହଁ।
ଭାଗ୍ୟଶାଳୀ କ'ଣ ବେ? ଏବେ ଭାଗ୍ୟବତୀ ହବ।
କେମିତି?
କେମିତି କ'ଣ ବେ?
ହଁ କେହି ନା।
ମୋ ଘରେ ତ କେହି ନାହାନ୍ତି, ବାପା ବୋଉ ମରିଯାଇଛନ୍ତି। ବାପାଟା ବାହା ହେଇସାରିଲା ପରେ ମୁଁ ତାଲା ପକେଇ ଦେଇକି ଆସିବି, ଅପା ଘରେ ଅଛି। ସିଏ ଅନାଥିନୀ ଝିଅଟା।
ଆଜ୍ଞା ହୁଁ
ହଁ, ମୋ ଅପା ତାକୁ ଅନାଥ ଆଶ୍ରମରୁ ଆଣିଥିଲା।
ଆଚ୍ଛା,
ତାର ନିଜର କିଛି ପରିଚୟ ନାହିଁ। ମୁଁ ଭାବୁଛି ଆର ହପ୍ତାକୁ ମୁଁ ତାକୁ ବାହା ହେଇ ପଡ଼ିବି,
ତମେ
ବାହା ହେଇକି ମୋ ଘରକୁ ନେଇଯିବି। ତାର ଗୋଟେ ସାମାଜିକ ପରିଚୟ ପାଇଯିବ, ମୋର ବି ଏ ବୟସରେ ଟିକେ ସେବା ନେବା ଦବା ହେଇଯିବ।
ହେଇ ଅନାମ,
କ'ଣ ଅନା କାହାକୁ?
କାହାକୁ କଣ ପାଇଁ କହିବା? ଏ ମୁଁ ତମକୁ ବା ଅନ୍ୟ କଥା କହୁଥିଲି।
ମୁଁ ବା ତତେ ଅନେଇଛି ବେ।
କଣ ସପନରେ ବୁଡ଼ି ଯାଇକି ମତେ ଅନେଇଛ?
କିଏ ସପନରେ ବୁଡ଼ିଯିବି କାହିଁକି? ମୁଁ ଠିଆ ହେଇକି ତୋ ସାଙ୍ଗରେ କଥାବାର୍ତ୍ତା ହଉଛି।
ହଉ ହେଲା, ତମେ ଫୁଲକୁ ବାହା ହେଇ ସେବା ନେବା ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ପାଇବ। ହେଲେ ଫୁଲ କଣ ପାଇବ? ତାର ଯୋଉଟାକ ଦରକାର ତମେ କଣ ତାଙ୍କୁ ଦେଇପାରିବ? ପାରିବ? ଆଉ ପାରିବନି ତା ଆବୁରା ଷଣ୍ଢ ଭଳିଆ କାହିଁ ହଉଛ? ଚିନ୍ତା କରି କୁହ କଣ କରିବ?
ଆବେ
ଆଁ?
ବଡ଼ ଅସୁବିଧା ବେ। ମୁଁ ସିନା ମିଲ୍ ଦେଇପାରିବିନି, ହେଲେ ଟିଫିନ ବ୍ୟବସ୍ଥା କରିପାରିବିନି ବେ।
ନା ଇରେ ବାପ,
ସେ ମୋର ହେଇକି ଥାଉ, ତାର ବୁଲଚରିକି ଯୁଆଡ଼େ ଯାଉଛି ଯାଉ।
ଏଇ ମତେ ଟିକେ ଚାନ୍ସ ଦବ?
ମୁଁ ଚାନ୍ସ ନେଇ ନେଇ ତତେ କେମିତି ଦେବି?
ନେଇ ସାଇଲେ ମୋ କଥା।
ନନା, ତୁ ଟିକେ ସାହାଯ୍ୟ କର।
ହଁ ମୁଁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡି।
ଶୁଣୁ, ଘରେ କେହି ନାହାନ୍ତି, ତୁ ଘଣ୍ଟେ 2 ଘଣ୍ଟା ପାଇଁ କୁଆଡ଼େ ପଳେଇବୁ।
କେହି ନାହାନ୍ତି, ଫାଙ୍କା ଅଛି। ଏଇ ଚାଲି।
ର
ନା ନା, ତମେ ଗୋଟେ ଚାନ୍ସ ଯେତେବେଳେ ପାଇଛ, ସୁଯୋଗ ପାଇଛ କେତେବେଳେ
ଇଆଡ଼େ ଆ, ଶୁଣୁ, ଘରେ କେହି ନାହାନ୍ତି, ତୁ ନଥିବୁ, ମୁଁ ତା ଭିତରେ ଫୁଲକୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ନା। ଆଚ୍ଛା ଆଚ୍ଛା ଆଚ୍ଛା।
ଯଦି ସେ ଖୁସି ହେଇଗଲା, ତାହେଲେ ଆର ହପ୍ତା ବେଳକୁ ମୁଁ ତାକୁ ବାହା ହେଇ ପଡ଼ିବି।
ହଁ ଯେ, ଆଚ୍ଛା, ଫୁଲ ଯଦି ବାଧା ଦେଇକିରି କହିଲା ତମେ ବୁଢ଼ା ହେଲଣି, ତମ ସ୍ନାୟୁ ଦୁର୍ବଳ ହେଲାଣି, ଜାଗା ଧରୁ ଧରୁ ତମ ମୁଣ୍ଡ ବୁଲେଇକି ଯଦି ବଡି ହ୍ୟାଙ୍ଗ ହେଲା?
ହଁ, ତା ଭିତରେ କହିବ ତମ ସଫ୍ଟୱେୟାର ସବୁ ୱିକ୍ ହେଇଗଲାଣି।
ହଁ, ବୟସ ହେଇଗଲାଣି ନା।
ନା, କହିବନି ନା।
ଆଁ, କହିବନି? କେମିତି?
ମୁଁ ମେଡ଼ିସିନରୁ ନେଇଯାଇଛି ବା ଜିନିଷ।
ମେଡ଼ିସିନ ଦୋକାନରୁ?
ହଁ, କଥା କହୁ କହୁ କାଇଦା କରିକି ତା ନାକ କତିରେ ଏମିତି ହଲେଇ ଦେବି, ତାପରେ ସିଏ ବେହୋସ ହେଇଯିବ।
ବଢ଼ିଆ।
ମୁଁ କାମୁଡ଼ି
ହେ ଭଗବାନ, ଏଇ ବୁଢ଼ାକୁ ଅନାମ।
ପୁଣି ଅନାମ। ମୁଁ ଗରମ ଥିଲାବେଳେ ମତେ ଥଣ୍ଡା କରିଦଉଛୁ।
କଣ ହେଲା? ଯେତେବେଳେ ମୁହାଁମୁହିଁ ହେଲେ ସେତେବେଳେ କାମୁଡ଼ା କାମୁଡ଼ି ମାଙ୍କଡ଼ ଭଳିଆ ହଉଛ ନା।
ବେକାରିଆ ପିଲାଟା, ଆଉ କଥା କିଛି।
ତା କଥା ଛାଡ଼ ମାମୁଁ, ତମେ ଶୀଘ୍ର ପିଇଲ, ଥଣ୍ଡା ହେଇଯିବ ଚା।
ତା ପିଇ ଦିଅ।
କେଶା ତାର ବି ଲାଗୁଛି ମାମୁଁ, ଭଲ ଲାଗୁନାହିଁ?
କେମିତି ଲାଗୁଛି?
ପୁରା କ୍ଷୀରକୁ ଫୁଟେଇ ଫୁଟେଇକି ରଖିଥିଲା, ଇଆଡ଼ୁ ଗଲା ସାଙ୍ଗେ ସାଙ୍ଗେ କି ହଲେଇ ରଖ।
ହୁଁ,
ଜାଣିଥିଲି ସେ ମଝିରେ ମଝିରେ ଚା ମାଗିବେ, ସେଇଥିପାଇଁ ତମରି ପାଇଁ ରଖିଥିଲି।
ତା ହାତଟା ଭଲ ତ, ଟେଷ୍ଟି ହାତ।
ଆଉ
ଏଇଠିକି ଆ, ଏଇଠିକି ଆ।
ଯା
ଆପଣ ମୋ ପାଖରେ ବସିଲେ ତମେ, ମୁଁ ଜାଣିଛି।
ଆ ଆ
ଆ ଟିକେ ମାମୁଁକୁ ବା ନାଗିଯିବ।
ଆଲୋ, ଏଇ ଫୁଲ,
ଇସ୍,
ଆଜ୍ଞା।
ମୁଁ ଢେର ଥର ଲକ୍ଷ୍ୟ କରିଛି ତୁ ଘର ଝାଡ଼ୁ ଦେଲା ବେଳେ ଗୁଣୁ ଗୁଣୁ କି ଢେର ଗୀତ, ହିନ୍ଦୀ, ଓଡ଼ିଆ, ହଁ, ଢେର ଗୀତ ଗାଉ। କ'ଣ ସେ ଧନ ପାୟୋ।
ଧନ ପାଲ।
ପ୍ରେମ ରତନ ଧନ ପାୟୋ ଆୟୋ।
ଏଇ ଗାଉନ ଟିକେ ଶୁଣିଆ।
ଏଇ ଫୁଲ, ଗୋଟେ ଗା ବା, ଗୋଟେ ଗା।
ଉଛୁଣିକା ଗାଇମି, ମୁଁ ନାଜ ଲାଗିବ
ହଁ, ଗାଉନୁ। ହଁ, ଗା।
ଗା।
ଗାଇ।
ଗା
ହଉ ହଉ ହଉ, କହୁଛ ଯଦି ମାମୁଁ, ତମ କଥା ରଖି ଗାଉଛେ।
ଗା ଗା ଗା।
ଗୋଟେ ଚମତ୍କାର କର ଗାଇ।
ରହିଥିରେ, ମୋର ଗଳା ଝାଡ଼ିଦିଏ।
ଛାଡ଼ିଦେ।
ହଁ, ଠିକ ଅଛି।
Ready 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 ready.
ଆଜି ଚଉଠି ମୁଁ ଏଇଠି, ତମେ ଆସନା ଆସନା।
ବାह
ଚଉଠି ରାତି ଥରୁଛି ଛାତି, ତମେ କି ବୁଝନା। ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା, ହଁ ହଁ, ତା ନାକ ଧିନି ତାକ ଧିନା, ତା ନାକ ଧିନି ତାକ ଧିନା।
ବାह ବାह ବାହ ବାହ।
ଇସ୍, କ'ଣ ଗାଇଲି ଲୋ।
ଲାଗିଲା?
ଏଇ ନନା, ତୁ ନଗା, ତାଇ ନଗା।
ଓ ଫୁଲ ଆଁ ଲଗେଇବି। ଏ ଏ ମୁଁ ବାହେବି ବାହେବି ଏଇ ଝିଅକୁ, ମାମୁଁ କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହେବି ଏ ଏଇ ଝିଅକୁ, ମୁଁ ବାହେବି ଏଇ ଝିଅକୁ, ମୁଁ ବାହେବି ଲୋ।
ମାମୁଁ ମୋରି ଆଡୁ ଠାଇ କହୁଛି ଏଇ ଝିଅକୁ ବାହା ହେବି।
ନା ନା, ଏଟା ଗୀତ, ଗୀତ ତତେ ନୁହେଁ।
ଗୀତ ତତେ ଆଉ ଗୀତ ମିଳିଲାନି ବା? ଗୀତର ସ୍ୱର ନାହିଁ କି ତାଳ ନାହିଁ। ନା ନା, ତୁ କ୍ୟାନସଲ ହେଇଗଲୁ।
ମାମୁଁ, ତମେ ଗୋଟେ ଗାଅ।
ହେ, ମୁଁ କ'ଣ ଗାଇବି ଲୋ ଏ ବୟସରେ?
ଗାଉନା
କ'ଣ ଭଜନ ଗାଇବି ନା?
ଭଜନ ନାଇଁ, ହିନ୍ଦୀ ଗୋଟେ ଗାଅ।
ଗାଉନା।
ହିନ୍ଦୀ?
ହଁ, ହିନ୍ଦୀ ଗୋଟେ ଗାଅ, ଭଲ ଗୀତଟେ ଗାଅ।
जीना यहाँ मरना यहाँ, इसके सिवा जाना कहाँ, जी चाहे तो आवाज दो, तुम भी वहीं मैं भी वहाँ, जीना यहाँ मरना यहाँ, इसके सिवा जाना कहाँ।
ହଉ, ତମେ ତମର ନା କାମରେ ଲାଗ, ମୁଁ ଜାଗା ଛାଡ଼ିଲି। ଆଚ୍ଛା, କୁଆଡ଼କୁ ଗଲେ ଭଲ ହବ? ସେ ମାଳିଗଡ଼ି ଆଡ଼କୁ ଭଲ ଗଲେ ହବ ନା ସେ ହାଟ ସାହି ଭିତରକୁ ଯିବି? କୁଆଡ଼େ ଯିବି?
ଏଇ ନା, ତମେ କଣ ଇଆଡ଼େ ସିଆଡ଼େ ହେଲଣି? ମୁଁ ଭୁଲି ଯାଇଥିଲି।
କୁଆଡ଼େ ଯିବି?
ନାଇଁ, ତମେ କୁଆଡ଼େ ଯାଅନି, ମୁଁ ସିଧା ରୋଷେଇ ଘରକୁ ଯାଅ। କାହିଁ କହିଲେ ମତେ ଭାରି ଭୋକିଆ ଭୋକିଆ ଲାଗିଲାଣି।
ରୋଷେଇ ଘରକୁ
ଯାଅ, ବଢ଼ାବଢ଼ି କର, ଆମେ ଖାଇବା, ଯାଅ।
ଯା। କିରେ, ମାମୁଁ ପୁରା ଖାଇନାହାନ୍ତି, ଆମେ କ'ଣ ଖାଇବା?
के खाए, के खायो
ତମେ
ତମେ ଖାଇବନି କି?
खायो के?
ତମେ ଖାଇବ?
ମାମୁଁ ଖାଇବ,
କିରେ ବୁଢ଼ା କ'ଣ ନାଳ ଫାଳ ଗଡ଼େଇକି ବଚ କାଢ଼ି ପକେଇଲାଣି ପାଟିରୁ।
ମାମୁଁ ଆଉ ଖାଇବ ଆଉ ଖାଇବ।
କିରେ, ହିନ୍ଦୀ ଗୀତ ଗାଉଥିଲ ଜିନାଇ ହାଁ।
ଆଇୟୋ,
ଏ ବୁଢ଼ା କ'ଣ ଚା ପିଲା ହଠାତ୍ ଶୋଇପଡ଼ିଲା, ମୁଁ କିଛି ଜାଣିପାରୁନି। ହେଇ ଅନାମ
ହେ ରୁହ ମ, ବଢିଆ ଡାଇଲଗ ଘୋଷି ଦେଇଛ।
ଭଗବାନ।
ଅନାମ ଅନାମ। ଏଇ ଏଠି ଆସ। ଅନା ଅନି ପଛର କରିବ, ସିଧା ମୋ ସହିତ ଘରକୁ ଚାଲ, ଭିତରକୁ।
ଆରେ ମାମୁଁ କ'ଣ ଚା ପିଇଲେ ହଠାତ୍ ଶୋଇପଡ଼ିଲେ, ମୁଁ କିଛି ଜାଣିପାରୁନି ବି।
ମୋରି ବୁଦ୍ଧି।
କ'ଣ ବି?
ତମେ ଜାଣିଛ ମୋର ବହୁତ ବୁଦ୍ଧି, ମୋର ବହୁତ ବୁଦ୍ଧି ନାହିଁ?
ଜାଣିଛି ଜାଣିଛି।
ମୁଁ ଜାଣିଛି ଯେ ଏ ବୁଢା ଆମ ଦି ଜଣଙ୍କ ମଝିରେ ଆଜି ପାଚେରୀ ହବ।
ହଁ, ଆଚ୍ଛା,
ସେଇଥିପାଇଁ ଶୁଣ, ସେଇଥିପାଇଁ ବେଲୁନ ଆଣିବା ସାଙ୍ଗରେ ନିଶା ବଟିକା ଘିନି ଆଇଥିଲି।
ହୁଁ, ହଁ ନା।
ଚା ମାଗିଲା, ଚାର ଗୋଳେଇ ଦେଇଦେଲି। ବୁଢା ଚିତି ବଟା କେମିତି ଲାଗିଲା?
ଏ ଫୁଲ, ତୋର ବହୁତ ବୁଦ୍ଧି। ଏ ଚାଲ ଭିତରକୁ ଚାଲ, ଆଜି ଭଁର ଫୁଲକୁ ଛୁଇଁ ଦେଇ ପୁରା ଘାଣ୍ଟି ଦବ।
ଆଉ ହଁ, ଚାଲ, ଘଣ୍ଟା ଘଣ୍ଟି ହବା, ଆସ।
ଏ ପଡିଥା ଏଠି, ପଡିଥା।
Taram